ଜଣାପଡ଼ିଗଲା ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ କିଏ ମାରିଛି ଗୁଳି। ମମତା ବାନାର୍ଜୀ ହାରୁ ହାରୁ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ଉପରକୁ ଗୁଳିମାଡ଼ ହେଇଥିଲା, ଯେଉଁ ଗୁଳିମାଡ଼ରେ ଘଟଣାସ୍ଥଳରେ ହିଁ ପିଏଙ୍କ ମୃତ୍ୟୁ ଘଟିଲା। କିନ୍ତୁ ଏବେ କିଏ ହତ୍ୟା କରିଛି ସବୁ ଜଣାପଡ଼ିଗଲା। ହଁ ଆଜ୍ଞା, ଗୋଟିଏ ପଟେ ମମତାଙ୍କ ପରାଜୟ, ସାରା ପଶ୍ଚିମବଙ୍ଗ ଏବେ ଜଳି ଉଠିଛି। ସବୁଆଡ଼େ ହୋ ହାଲା, ମାରପିଟ, ନିଆଁ ଜଳିବାରେ ଲାଗିଛି। ହଁ ଆଜ୍ଞା, ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ, ଯିଏକି 12 ବର୍ଷ ଧରି ଶୁଭେନ୍ଦୁ ଅଧିକାରୀଙ୍କ ସହ କାମ କରି ଆସୁଥିଲେ, 12 ବର୍ଷ ଧରି ସେ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ହେଇଥିଲେ, କିନ୍ତୁ ଆଜି ହଠାତ୍ ତାକୁ କିଏ ଗୁଳି କଲା? ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ତାକୁ ଫଲୋ କରାଯାଇଥିଲା। ପରେ ମଝି ରାସ୍ତାରେ ପିଏଙ୍କ ଗାଡ଼ିକୁ ଅଟକାଇ ଛାତିକୁ ଛାତିକୁ ଗୁଳି କରାଯାଇଥିଲା। ଆଉ ଯେତେବେଳେ ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଦେହକୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଦେଖିଲା ବେଳକୁ ପିଏଙ୍କ ହାର୍ଟ ଭିତରୁ ଗୋଟିଏ ଗୁଳି ବାହାରିଥିଲା, ଯେଉଁ କାରଣ ପାଇଁ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। କିନ୍ତୁ ଚନ୍ଦ୍ରନାଥକୁ କିଏ ମାରିଥିଲା, କାହିଁକି ମାରିଥିଲା, କାହିଁକି ଗୋଡ଼େଇ ଗୋଡ଼େଇ ଗୁଳି କରିଥିଲା, ତା ପଛର କାରଣ ଖୋଜୁ ଖୋଜୁ ଏବେ ପଶ୍ଚିମବଙ୍ଗ ସହିତ ସାରା ଦେଶବାସୀ ଜଣକୁ ନେଇ ଟାର୍ଗେଟ କରିଛନ୍ତି। ହଁ ଆଜ୍ଞା, ନିର୍ବାଚନ ହାରିବା ପରେ ପରେ କୁଆଡ଼େ ବିରୋଧୀ ଶୁଭେନ୍ଦୁ ଅଧିକାରୀଙ୍କ ଉପରକୁ ଗୁଳିମାଡ଼ କରିବା ପାଇଁ ଯୋଜନା କରିନଥିଲେ ତ? କୁଆଡ଼େ ବିରୋଧୀ ଶୁଭେନ୍ଦୁଙ୍କୁ ଟାର୍ଗେଟ କରି ତାଙ୍କ ପିଏଙ୍କୁ ହତ୍ୟା କରିନାହାନ୍ତି ତ? ଏମିତି କିଛି ପ୍ରଶ୍ନ ଏବେ ଲୋକମାନେ ଆଲୋଚନା କରିଛନ୍ତି। ତେବେ ତାରି ଭିତରେ ମମତାଙ୍କ ନାଁ କୁଆଡ଼େ ମଧ୍ୟ ଉଠିଯାଉଛି, କିନ୍ତୁ ତା ଭିତରେ କେତେ ସତ୍ୟତା ଲୁଚି ରହିଛି ତାହା କୌଣସି ଜଣାପଡ଼ିନାହିଁ। ତେବେ ଗୋଟିଏ କଥା ଦେଖିବାକୁ ବାକି ରହିଲା, କେବେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ଉପରକୁ ଯେଉଁ ଗୁଳିମାଡ଼ କରାଯାଇଥିଲା, ଯିଏ ଗୁଳିମାଡ଼ କରିଥିଲା ସିଏ କେବେ ଧରାପଡ଼ୁଛି, ସେ ନୃଶଂସ କେତେ ସାହସରେ ସିଏ ପିଏଙ୍କୁ ହତ୍ୟା କରିଥିଲା, ତାହା କେବେ ପୋଲିସ ଖୋଜି ବାହାର କରୁଛି। ଆଉ ଯଦି ଜଣାପଡ଼ିଯିବ କି କୌଣସି ବିରୋଧୀର ହାତ ଅଛି, କୌଣସି ବିରୋଧୀ ହିଁ ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ଗୋଡ଼େଇ ଗୋଡ଼େଇ ଗୁଳି କରିଛି, ତେବେ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ତାହା କେବଳ ସମୟ ହିଁ କହିବ। ଆଉ ସବୁଠୁ ବଡ଼ କଥା ହେଲା, ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ମୃତ୍ୟୁ ପଛରେ କ'ଣ କିଛି ରାଜନୈତିକ ଖେଳ ରହିଛି ନା କୌଣସି ବ୍ୟକ୍ତିଗତ ଶତ୍ରୁତା ପାଇଁ ଏମିତି ଗୁଳିକାଣ୍ଡ କରାଯାଇଛି, ତାହା ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି। ଦେଖିବାକୁ ବାକି ରହିଲା ମୃତ୍ୟୁ ପଛର କାରଣ କେବେ ଜଣାପଡ଼ୁଛି ଆଉ ହତ୍ୟାକାରୀକୁ ପୋଲିସ କେବେ ଗିରଫ କରୁଛି। Bureau report, A1 Odia.